ମୋଦିଙ୍କୁ ନୂଆ ସରକାର ଗଠନ ପାଇଁ ନିମନ୍ତ୍ରଣ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 9 ଜୁନ ସନ୍ଧ୍ୟାରେ ଶପଥ ସମାରୋହ। ପ୍ରଧାନମନ୍ତ୍ରୀ କହିଲେ, ଅଷ୍ଟାଦଶ ଲୋକସଭା କିଛି କରିକି ଦେଖାଇବାର ଅବସର। ସର୍ବସମ୍ମତିରେ ଏନ୍ଡିଏର ନେତା ହେଲେ ମୋଦି। ନୀତିଶ, ନାଇଡୁ କଲେ ସମର୍ଥନ। ସଂସଦୀୟ ଦଳ ବୈଠକରେ ମୋଦି କହିଲେ, ଏନ୍ଡିଏ ସବୁଠୁ ସଫଳ ମେଣ୍ଟ। ଗଲା 10 ବର୍ଷ ଟ୍ରେଲର ଥିଲା, ଏଥର ତୀବ୍ର ଗତିରେ ଦେଶର ବିକାଶ ପାଇଁ କାମ କରିବାକୁ ପଡ଼ିବ। ଗରିବ ଓ ମଧ୍ୟବିତ୍ତଙ୍କୁ ସଶକ୍ତ କରିବା ହେବ ଆମର ପ୍ରାଥମିକତା। ଏନ୍ଡିଏ ବୈଠକରେ ଓଡ଼ିଶାକୁ ପ୍ରଶଂସା କଲେ ମୋଦି। କହିଲେ, ଆଗାମୀ 25 ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଦେଶର ବିକାଶର ବିକଶିତ ଇଞ୍ଜିନ୍ ହେବ। ଓଡ଼ିଶାର ନିର୍ବାଚନୀ ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ନୂଆ ଗତି ଦେବ। ଓଡ଼ିଶାରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ଆଜି ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡରେ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। କାଲି ଭୁବନେଶ୍ୱରରେ ନବନିର୍ବାଚିତ ବିଧାୟକଙ୍କ ବୈଠକରେ ବାଜିବ ମୋହର। 10ରେ ଶପଥ ଗ୍ରହଣ ସମାରୋହ ପାଇଁ ଭବ୍ୟ ଆୟୋଜନ। ଯୋଗଦେବେ ମୋଦି, ଶାହା, ନଡ୍ଡାଙ୍କ ସମେତ ଅନେକ କେନ୍ଦ୍ରୀୟ ନେତୃତ୍ୱ। ବିଜେଡିରୁ କିଏ ହେବେ ବିରୋଧୀ ଦଳ ନେତା? ନିଜେ ନବୀନ ଧରିବେ ମଙ୍ଗ ନା କୌଣସି ବରିଷ୍ଠ ନେତାଙ୍କୁ ମିଳିବ ଦାୟିତ୍ୱ? ବିଜେଡିର 51, କଂଗ୍ରେସର 14 ସଦସ୍ୟ। ସରକାରକୁ ଘେରିବାକୁ ସାମର୍ଥ୍ୟ। ଟ୍ରେଜେରୀ ବେଞ୍ଚରେ 65 ବିଧାୟକ। 3 ଦଶନ୍ଧି ପରେ ମଜବୁତ ବିରୋଧୀଙ୍କ ଭୂମିକା ଉପରେ ରହିବ ନଜର।